ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଗୋଟେ ରେସିପି ସେୟାର କରିବି, କିନ୍ତୁ ତାର ଭିଡ଼ିଓ କ୍ଲିପ୍ କିଛି ଡିଲିଟ୍ ହେଇଯାଇଛି। ତ ଏଥିରେ ମୁଁ ପିଆଜ, ଟମାଟୋ, ରସୁଣ, ଅଦା ଆଉ କାଜୁକୁ ବଏଲ୍ କରିକି ରଖିଥିଲି, ସେ ତାର ପେଷ୍ଟ ବନେଇଦେଲି। ତାପରେ କିଛି ପିଆଜକୁ ଫ୍ରାଏ କରିକି ରଖିଥିଲି, ତାକୁ ମିଶାଇକି ସବୁ ପେଷ୍ଟ କରିଦେଲି। ତାପରେ ପ୍ୟାନ୍ରେ ଆମେ ନେବା ତେଲ, ତା ଦେହରେ ଅବିକା ମୁଁ ପକେଇଲି ତେଜପତ୍ର। ସେ ପେଷ୍ଟ ବନେଇକି ତ ଆମେ ରଖିଦେଇଛେ। ଏଇଟା ଟିକେ ହେଇଗଲା ପରେ ସେ ଯେଉଁ ପେଷ୍ଟଟା ଆମର, ତାକୁ ଆମେ ପକେଇବା। ଏଥିରେ ଗୁଜୁରାତି ଦୁଇଟା ବି ପକେଇ ଦେଉଛି। ପେଷ୍ଟଟା ଟିକିଏ ଆମର ହେଇଗଲା ପରେ ଏଥିରେ ଆମେ ପକାଇବା ଲୁଣ, ତା ସହିତ ହଳଦୀ, ତା ସହିତ ଲଙ୍କାଗୁଣ୍ଡ। ଯଦି ଗରମ ମସଲା ଗୁଣ୍ଡ ଅଛି ତ ସେଇଟା ଆମେ ପଛରେ ପକାଇବା। ଧନିଆ ପାଉଡ଼ର ଟିକେ ଏଥିରେ ମୁଁ ପକାଇ ଦେଉଛି। ସବୁ ଆମର ଶୁଖିଲା ମସଲା ପକାଇକିନା ସେଇଟାକୁ ଭଲସେ ଅବିକା ମିକ୍ସ କରିଦେବା ଆଉ ତାକୁ କିଛି ସମୟ ଛାଡ଼ିଦେବା ଯେ ମସଲାଟା ଭଲସେ ହେଇଯିବ। ଅଲରେଡ଼ି ତ ଆମେ ପିଆଜ ହେରିକା ତାକୁ ବଏଲ୍ କରିଦେଇଛେ, ଫ୍ରାଏ କରିଦେଇଛେ, ତେଣୁ ବେଶୀ ସମୟ ଏଇଟା କୁକ୍ ହେବ ନାହିଁ। ଏଇ ଯେଉଁ ରେସିପିଟା ନା ବହୁତ ଜଲ୍ଦି ହେଇଯାଏ ସାଙ୍ଗମାନେ, ମାନେ ବହୁତ ଜଲ୍ଦି ହେଇଯାଏ। ଅବିକା ମୁଁ କ'ଣ କଲି, ମଟର ଛଡ଼େଇକି ରଖିଥିଲି, ମଟର ବି ଏଥିରେ ପକାଇଦେଲି। ଫଟାଫଟ କରି ହେଇଯିବ। ତା ସହିତ ପିଲାମାନେ କ'ଣ, ବଡ଼ମାନେ ବି ବହୁତ ଭଲ ପାଇବେ ଏଇଟା ଖାଇବା ପାଇଁକି। ଆମେ ଏଟାକୁ ଭାତ ସାଙ୍ଗରେ ବି ଖାଇପାରିବା, ରୁଟି ସହିତ ବି ଖାଇପାରିବା। ଆଉ ଏ ମଟରଟା ଟିକେ ହେବା ପାଇଁକି ଆମେ ଛାଡ଼ିଦେବା। ମସଲାଟା ବି ସେତିକି ଭିତରେ ଆମର ହେଇ ବି ଯିବ, ମଟର ବି ହେଇଯିବ, ତା ସହିତ ଯେଉଁ ଟିକେ ପାଣି ପାଣି ଅଛି ସେଇଟା ଶୁଖିଯାଏ। ଏପଟେ ତାୱାରେ ମୁଁ କ'ଣ କରିଛି ନା, ଯେଉଁ ପନିରକୁ ଆମର କ୍ୟୁବ୍ ଭଳିଆ କାଟିକିନା ମୁଁ ତାୱାରେ ସେଇଟାକୁ ସେଲୋ ଫ୍ରାଏ କରୁଛି। ଯଦି ଆପଣ ଚାହିଁବେ ତ ତାକୁ କଡ଼େଇରେ ତେଲ ନେଇକି ଡିପ୍ ଫ୍ରାଏ କରିପାରନ୍ତି। ଏପଟେ ସାଇଡ଼୍ରେ ମୁଁ ଦହି ନେଇଛି, ଦହି ଦେହରେ ଟିକେ ନାକୁ ପାଣି ପକାଇଛି। ଅବିକା ତାକୁ ଭଲସେ ଆମେ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ ଏଇଥିରେ କଲେ ନା ବହୁତ ଭଲସେ ସେ ମିକ୍ସ ହେଇଯାଏ ଆଉ ବିଣ୍ଡା ବିଣ୍ଡା ହେଇକି ଟାଇପ୍ର ରହେନି। ଅବିକା ମସଲା ଆମର ହେଇଗଲା ପରେ ଦହିଟାକୁ ଦେଖନ୍ତୁ, ମୁଁ ଟିକେ ଧୀରେ ଧୀରେ କରିକି ପକାଉଛି। ତା ସହିତ ଯେଉଁ ଆମର ପିତା ଖଡ଼ିକାଟାକୁ ବି ଚଲାଉଛି, ନହେଲେ ନାହିଁ ଦହିଟା ଆମର ନା ଛିଣ୍ଡିଯିବ। ଗ୍ୟାସ୍କୁ ମୁଁ ସ୍ଲୋ ରଖିଛି। ତାକୁ ଭଲସେ ମିକ୍ସ ହେଇକି ଜଣା ପଡ଼ିଯିବ ଯେତେବେଳେ ଦହିଟା ମସଲା ସହିତ ମିଶିଯିବ ନା, ସେଇଟା ଏମିତି ହଲଉଥିଲେ ଜଣା ପଡ଼ିଯିବ ଯେ ହଁ, ସେଇଟା ମିକ୍ସ ହେଇଗଲାଣି ଆଉ ଆମ ଦହିଟା ଛିଣ୍ଡି ନାହିଁ। ଦହି ଜାଗାରେ ଆପଣ କ୍ଷୀର ବି ପକାଇ ପାରନ୍ତି। ତ ବହୁତ ଗୁଡ଼ିଏ ବଢ଼ିଆ କ୍ରିମି ଟେକ୍ସଚର୍ ଏଥିରେ ଆସେ ଆଉ ଭଲ ଲାଗେ, ଯେମିତି ଲାଗିବ ବାହାରୁ ରେଷ୍ଟୁରାଣ୍ଟରୁ ଆଣିଲା ଭଳିଆ। ତାକୁ ଭଲସେ ମିକ୍ସ କରିକି ଭଲସେ ମିଶିଗଲା ପରେ ପୁଣି ଟିକେ ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି ଏଠି। ଏଇଟା ହେଇଗଲା ପରେ ପନିର ତ ଆମର ସେପଟେ ଆମେ ଫ୍ରାଏ କରିକି ରଖିଛେ, ସେଇ ପନିରଟାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଅତି ବେଶୀରେ 2-3 ମିନିଟ୍ ଆମେ ତାକୁ ଫୁଟିବା ପାଇଁକି ଦେବା। ବେଶୀ ସମୟ ଫୁଟାଇବା ଦରକାର ନାହିଁ। ଅଲରେଡ଼ି ପନିର ହେଇଯାଇଛି, ଆମର ଗ୍ରେଭି ବି ରେଡ଼ି ହେଇଯାଇଛି। ଆଉ ସେପଟେ ମୁଁ ଭାତ ବି ବସେଇଛି, ପିଲାମାନେ ଖାଇବେ ବୋଲି। ଭାତ ବି ହେଇସାରିଲାଣି। ତ ଏଠି ପନିରଟା ହେଇଗଲା। ଟିକେ ସମୟ ଫୁଟେଇ ସାରିଲା ପରେ ଆର ଯେଉଁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଏଥିରେ ପକାଇବା ପାଇଁ, ସେଇଟା ହେଉଛି କ'ଣ କହୁଛି ମୁଁ ଆପଣଙ୍କୁ, କସୁରୀ ମେଥି। କସୁରୀ ମେଥିଟାକୁ ଆମେ ଟିକେ ଗରମ କରିକି ତାୱାରେ ଯେତେବେଳେ ତାକୁ ଏମିତି ହାତରେ ମକଚିକିନା ପକାଇବା ନା, ଗ୍ରେଭିଟା ଆମର ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବାସ୍ନାଟା କସୁରୀ ମେଥିରେ ଆସେ। ଦେଖନ୍ତୁ, ମୁଁ ପ୍ୟାନ୍ରେ ଗରମ କରିଦେଉଛି। ତାପରେ ତାକୁ ଟିକେ ବେଶୀ ସମୟ କରିବା ଦରକାର ନାହିଁ, ଗରମ ପ୍ୟାନ୍ରେ ବି ପକାଇଦେଲେ ହେଇଯିବ। ଗ୍ୟାସ୍ ବି ଅନ୍ କରିବା ଦରକାର ନାହିଁ। ସେ ହାତରେ ଏମିତି ଭାଙ୍ଗିଲା ବେଳକୁ ନା କୁରକୁରେ ହେଇକିନା ଭାଙ୍ଗିଯିବ ଆଉ ବଢ଼ିଆ ବାସ୍ନା ତା ଦେହରୁ ଆସିବ। ମାନେ ଆଜି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏବେ ଧୀରେ ଧୀରେ କରିକି ଟିକେ ଦିନଟା ଡେରି ହଁ।
6ଟା ବାଜିଗଲାଣି। 6:15, 17 ହେଇଯାଇଛି।
ହେଇଗଲାଣି। ତଥାପି ଆଜି ଦିନ ଏବେ ଅଛି। ଏଠି ତ ଲାଇଟ୍ ଜଳୁଛି, ନହେଲେ ଦିନ ଅଛି। ଏପଟେ ସାଉଣ୍ଡ ଶୁଣାଯାଉଛି। ସାଇଡ଼ରେ ଜଙ୍ଗଲଟା ଅଛି, ବିଲୁଆ ସବୁ କ'ଣ ପିକକ୍, ଆନିମଲ୍ ସବୁ ଚିଲାଚିଲି କରୁଛନ୍ତି।
ସ୍କାଇ ବି କେତେ ସୁନ୍ଦର।
ସ୍କାଏ ବି ବହୁତ ସୁନ୍ଦର। ଆଜି ବହୁତ ଦିନ ପରେ ମୁଁ ଏଇ ଟାଇମ୍ରେ ଆସିଲି, ମୋତେ ଯିବାକୁ ହିଁ ବିଲକୁଲ ଇଚ୍ଛା ହେଉନି।
ତାହେଲେ ମତେ ବି କହୁଛୁ।
ଏତେ ସୁନ୍ଦର ଲାଗୁଛି ଯେ ପୁରା ବୁଲି ବୁଲିକି।
ଏଇଠି ଖେଳିନି ମୁଁ, ବ୍ୟାଡମିଣ୍ଟନ କୋର୍ଟରେ ରୁହ। ଏଇଠି କେତେ ଭଲ ଲାଗୁଛି।
ଲାଇଟ୍ ବି ଜଳୁଛି, ବଢ଼ିଆ ଲାଗୁଛି। ଭାବୁଛି ଏଠି ଦୁଇ ତିନିଟା ଭିଡ଼ିଓ ରିଲ୍ସ ବନେଇକି ତାପରେ ଘରକୁ ଯିବି। ଆଉ ବଢ଼ିଆ ଲାଇଟିଂ ହେଉଛି, ପୁରା ଜଙ୍ଗଲ ଜଙ୍ଗଲ ପୁରା ଲାଗିବ ଯେମିତି ଜଙ୍ଗଲ ଭିତରେ ଗଲା ଭଳିଆ। ଏରୋପ୍ଲେନ୍ ଯିବ ଅବିକା ଏଇଠି ପାଖରେ, ଏଇଠି। ଜହ୍ନ ରିଫ୍ଲେକ୍ସନ୍, ଜହ୍ନ ପାଖରେ ଏମିତି ଦେଖିଲା ବେଳକୁ ନା ଭାରି ସୁନ୍ଦର ଦେଖାଯାଏ ଯେତେବେଳେ ଏରୋପ୍ଲେନ୍ଟା ଯାଏ। ବହୁତ ବଢ଼ିଆ ଲାଗୁଛି ଆଜି। ଓଫୋ, ଶୀତଟା ସରିବାକୁ ମଣିଷ ଯେମିତି ଅପେକ୍ଷା କରିଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଅବି ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ସହିତ ଭିଡ଼ିଓକୁ ବି ଲାଇକ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।